କାହିଁକିନା ମୋ ସାମ୍ନାରେ ମାରିଛନ୍ତି ନା, ସେଥିପାଇଁ।
କେବେ ମାରିଥିଲେ?
ଯେତେବେଳେ ମୁଁ ଆଙ୍କ ସାଙ୍ଗରେ ଆଉ ଥରେ ଫାଷ୍ଟ ପଳେଇ ଯାଇଥିଲି ନା, ସେତେବେଳେ ମୋତେ ଆଣି ସାରିଲା ପରେ ବାପା, ବୋଉ, ମୋତେ, ମୋ ଭାଇ ଭଉଣୀ ସମସ୍ତଙ୍କୁ ମିଶେଇକି ପିଟିଥିଲେ। ସେ ରାଜି ଅଛନ୍ତି, କିନ୍ତୁ ଯାହା ହେଲେ ବି ସିଏ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି ନା, ଗାଳି କରୁଛନ୍ତି, ପାଟି କରୁଛନ୍ତି, ମାରୁଛନ୍ତି।
କିଏ କରୁଛନ୍ତି?
ଦାଦା।
କାହାକୁ?
ବୋଉ ବାପାଙ୍କୁ।
ଯେତେବେଳେ ଜଣେ ଝିଅ ଜନ୍ମ ନିଏ, ପ୍ରଥମେ ବାପ ଘରେ ଏନ୍ତୁଡ଼ି ନିଆଁ ଜଳେ ଆଉ ଶାଶୁ ଘରେ ତାର ଜୁଇର ନିଆଁ ଜଳେ। କିନ୍ତୁ ବାସ୍ତବରେ ଦୀପାଞ୍ଜଳିଙ୍କ ପକ୍ଷରେ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆମେ ତମାମ ଘଟଣା ଉପରକୁ ଯିବା, ଆଲୋଚନା କରିବା ସେଇ ବହୁ ଚର୍ଚ୍ଚିତ ଦୀପାଞ୍ଜଳି ଏବଂ ରାଜେନ୍ଦ୍ରଙ୍କ କଥା। ପ୍ରକୃତ ଆପଣ ବାସ୍ତବରେ ଦୁଇ କୂଳକୁ ହିତ କରିଛନ୍ତି ନା ପିତା ପିତା ସାଜିଛନ୍ତି?
ଉଦ୍ଧାର କରିଛି।
କରିଛନ୍ତି? ହଁ, କେମିତି? କେତେ ବର୍ଷ ବାପ ଘରେ କାଟିଲେ?
20 ବର୍ଷ।
କେତେ?
20 ବର୍ଷ।
20 ବର୍ଷ। ବର୍ତ୍ତମାନ ଶାଶୁ ଘରେ ଗୋଟିଏ ନିଆଁ ଏନ୍ତୁଡ଼ି ଶାଳରେ ଜଳିଥିଲା, ଗୋଟିଏ ନିଆଁ ଜୁଇ ଶାଶୁ ଘରେ ଜଳିବା କଥା, କିନ୍ତୁ ବାସ୍ତବରେ ସେପଟରେ ଦଶାହ କର୍ମ କରାଯାଉଛି। କିଏ କରୁଛି?
ଦାଦା।
ହୁଁ?
ଦାଦା।
କାହିଁକି କରୁଛନ୍ତି?
ଲଭ୍ ମ୍ୟାରେଜ୍ କରିଛି ନା, ତାଙ୍କର ସେଠି ସେଥିରେ ସେ ରାଜି ନାହାନ୍ତି, ସେଥିପାଇଁ।
ଲଭ୍ ମ୍ୟାରେଜ୍, ଭଲ ପାଇବା କ'ଣ ପାପ?
ନା।
ଆଉ କାହିଁକି ସେମାନେ ଏମିତି କଲେ?
ସେ ଯେଉଁଟା ଚାହୁଁଥିଲେ ସେଇଟା ହେଲାନି କି ତାଙ୍କ ପସନ୍ଦରେ ମୁଁ ବାହା ହେଇଥାନ୍ତି, ମୁଁ ନିଜ ପସନ୍ଦରେ ପଳେଇ ଆଇଲି, ସେ ସେଇଥିପାଇଁ।
ନିଜ ପସନ୍ଦରେ। ତୁମେ ଭାବୁଛ କି ଭୁଲ କରିଛ?
ନାଇଁ, ଭୁଲ କରିନି।
ଭୁଲ କରିନାହାନ୍ତି। ଯେଉଁ ପ୍ରେମ ଗୋଟେ ଅଢ଼େଇ ଅକ୍ଷର ଶବ୍ଦ, ଏ ଶବ୍ଦର ସୀମା ନାହିଁ, ନିରନ୍ତର, ମାନେ ନା ବନ୍ଧବାଡ଼। ଭଲ ପାଇବା ପାଖରେ ସବୁ ତ ହାର ମାନିଲା ସବୁ ଭଲ। ପ୍ରେମ ପାଖରେ ବାପା ମାଆଙ୍କ ପ୍ରେମ, ଦାଦାଙ୍କ ପ୍ରେମ, ଭାଇ ବନ୍ଧୁ ପ୍ରୀତିଜନଙ୍କ ପ୍ରେମ ସମସ୍ତେ ହାର ମାନିଲେ କି ଭାବୁଛନ୍ତି? କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ବାପା ମାଆଙ୍କର ସ୍ୱୀକୃତି ଥିଲା ତ?
ସେ ରାଜି ଅଛନ୍ତି, କିନ୍ତୁ ଯାହା ହେଲେ ବି ସିଏ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି ନା, ଗାଳି କରୁଛନ୍ତି, ପାଟି କରୁଛନ୍ତି, ମାରୁଛନ୍ତି।
କିଏ କରୁଛନ୍ତି?
ଦାଦା।
କାହାକୁ?
ବୋଉ ବାପାଙ୍କୁ।
କ'ଣ ପାଇଁ?
କି ସେମାନେ ରାଜି ଅଛନ୍ତି, କାହିଁକିନା ମୁଁ ୟାଙ୍କୁ ପସନ୍ଦ କରୁଛି, ସେ ରାଜି ହେବେ କି ମ୍ୟାରେଜ୍ କରିବା ପାଇଁ ସେ ବି ରାଜି ଅଛନ୍ତି, କିନ୍ତୁ ତାଙ୍କ ଇଏଥିରେ ମାଡ଼ ଗାଳିରେ ସେ ଚାପରେ ଆସିକି ମୋତେ ଶୁଦ୍ଧି ହେଇଛନ୍ତି। ଭଲ ତ ଲାଗୁନି, କାହିଁକିନା ଜିଇଁ ଥାଉ ଥାଉ ଶୁଦ୍ଧିକ୍ରିୟା ହେଇଛି। ଆଉ ଆଡ଼େ ବି ବହୁତ ଖୁସି ବି ଅଛି, କାହିଁକିନା ବାହାଘର ହେଉଛି, ଆଉ ବହୁତ ଖୁସିରେ ଅଛି, କାହିଁକିନା ବହୁତ ଭଲ ପାଇବା ବି ମିଳୁଛି ନା।
ବାପାଙ୍କ ସହିତ କଥା ହେଲେଣି? ଫୋନରେ କଥା ହେଇଛନ୍ତି?
ନାଇଁ।
ବାପା ମା ଚେଷ୍ଟା କଲେଣି କଥା ହେବା ପାଇଁ?
ନା।
ହଁ, ମନେ ପଡ଼ୁନି?
ମନେ ତ ପଡ଼ୁଛି, କିନ୍ତୁ କେମିତି କହିବି ସେ କେମିତି ଅଛନ୍ତି, କ'ଣ କରୁଛନ୍ତି, କି ତାଙ୍କୁ ଅତ୍ୟାଚାର କରୁଛନ୍ତି କି ମାରୁଛନ୍ତି।
ମାରୁଥିବେ ଭାବୁଛନ୍ତି?
କାହିଁକିନା ମୋ ସାମ୍ନାରେ ମାରିଛନ୍ତି ନା, ସେଥିପାଇଁ।
କେବେ ମାରିଥିଲେ?
ଯେତେବେଳେ ମୁଁ ଆଙ୍କ ସାଙ୍ଗରେ ଆଉ ଥରେ ଫାଷ୍ଟ ପଳେଇ ଯାଇଥିଲି ନା, ସେତେବେଳେ ମୋତେ ଆଣି ସାରିଲା ପରେ ବାପା, ବୋଉ, ମୋତେ, ମୋ ଭାଇ ଭଉଣୀ ସମସ୍ତଙ୍କୁ ମିଶେଇକି ପିଟିଥିଲେ।
କିଏ ପିଟିଥିଲେ? ସମସ୍ତଙ୍କୁ ପିଟିଲେ?
ଆଜ୍ଞା।
କିଏ ପିଟିଲେ?
ଦାଦା।
ଆପଣଙ୍କ ବାପା ହେରିକା କେତେ ଭାଇ?
ଚାରି ଭାଇ।
ଚାରି ଭାଇ। ସମସ୍ତେ ଭିନ୍ନ ନା ଏକାଠି ଅଛନ୍ତି?
ଭିନ୍ନ ହେଇଯାଇଛନ୍ତି।
ଭିନ୍ନ ହେଇଛନ୍ତି।
ଆଜ୍ଞା।
ତାପରେ ବି ମାରିଥିଲେ?
ଆଜ୍ଞା।
ହଁ, ଉଦ୍ଦେଶ୍ୟ କ'ଣ ତାଙ୍କର?
ମୁଁ ଜାଣିନି ଉଦ୍ଦେଶ୍ୟ କ'ଣ। ସେ ଯାହା ହେଲେ ବି ବାପା ସମସ୍ତଙ୍କ ଠାରୁ ବଡ଼, ମାନେ କଥା ସେ ସାନ ଭାଇ ହେଇକି ବି ବଡ଼ ଭାଇ। ବାପାଙ୍କ କଥା, ବାପା କହିବା କଥା କି ଜୋର ଦେବା କଥା, ବାପା ଶାନ୍ତ ପଡ଼ିଯାଉଛନ୍ତି, କିଛି କହୁନାହାନ୍ତି, ମାଇଲେ ବି ସହିଯାଉଛନ୍ତି। ମୋର କହିବା କଥା ସେଇଟା।
କିନ୍ତୁ ବାପା ବିବାହ କରିବା ପାଇଁ ଚାହୁଁଥିଲା ବେଳେ ଦାଦା ଅପୋଜ କରୁଛନ୍ତି ଭାବୁଛୁ?
ବାପା ରାଜି ହେଇଯିବେ, କାହିଁକିନା ଭଲ ପାଇଥିଲି, ପଳେଇ ଯାଇଥିଲି, ବାପା କଥା ଦେଇକି ଆଣିଥିଲେ, କିନ୍ତୁ ତାଙ୍କ ବୁଦ୍ଧିରେ ପଡ଼ି ବାପା ମନା କରିଥିଲେ ମଝିରେ। ତଥାପି ବାପା ରାଜି ହେଇଯାଇଥାନ୍ତେ, କାହିଁକିନା ମୁଁ ସେ ଭାବିଥିଲି ବାପା ରାଜି ହେଇଯିବେ, ମୁଁ ବୁଝେଇ ବି ଥାନ୍ତି। କିନ୍ତୁ ଦେଖିଲି ଯେଉଁଠି ଦାଦା ତାଙ୍କୁ ଶିଖଉଛନ୍ତି କି କର ନା, ସେଠି ଭଲ ନୁହଁ। ମୁଁ ଜାଣିଛି, ଆଙ୍କ ସାଙ୍ଗରେ ବର୍ଷେ ହେଲାଣି କଥା ହେଇସାରିଲିଣି, ଆଙ୍କ ବିଷୟରେ ମୁଁ ସବୁ ଜାଣିଛି, କିନ୍ତୁ ତାଙ୍କ ନାଁରେ ଆସି ମୋତେ ମିଛ କୁହାଯାଉଛି କି ଆମ ଫ୍ୟାମିଲିକୁ ମିଛ କୁହାଯାଉଛି, ଭଲ ପିଲା ନୁହଁ, ଇଏ ନୁହେଁ, ସିଏ ନୁହେଁ। ମୋ ବିଷୟରେ ବି ଆଙ୍କ ବିଷୟରେ ଆସିକି ଖରାପ କହୁଛନ୍ତି ଆଙ୍କ ଘରେ ବି। ମୁଁ ଏସବୁ ଶୁଣିଲି, ତାପରେ ଭାବିଲି ଉଚିତ କରିବ କି ପଳେଇ ଯିବା ସବୁଠୁ ଭଲ, ସବୁଠୁ ନିଦା ଶୁଣିବା କଥା।
ରାଜନୈତିକ ପ୍ରେସର ହେଉଥିଲା କି?
ଆଜ୍ଞା?
ରାଜନୈତିକ ପ୍ରେସର କିଛି ଏମିତି ପଡ଼ୁଥିଲା କି?
ନାଇଁ।
ରାଜନୈତିକ ନୁହେଁ। କାହିଁକି ଦାଦା ମାନେ ଏଇ ଜିନିଷ ଅପୋଜ କରୁଥିଲେ? ଇଚ୍ଛା ନଥିଲା?
ତାଙ୍କର ଇଚ୍ଛା ନଥିଲା କି ଏଇଠି ମ୍ୟାରେଜ୍ କରିବେ।
ପସନ୍ଦ କରୁନଥିଲେ ଜୋଇଁକି?
ଆଜ୍ଞା।
ହୁଁ? ଗୋଟିଏ କଥା ଆମେ ଯିବା, ଜୋଇଁକି ପସନ୍ଦ କରୁନଥିଲେ, ପସନ୍ଦ କରୁନଥିଲେ କି ଆପଣଙ୍କୁ?
ସେଇଟା ତ ମୁଁ କହିପାରିବିନି ସେ ପସନ୍ଦ କରୁନାହାନ୍ତି, କିନ୍ତୁ ବାପା ବୋଉ ମୋତେ ବହୁତ ପସନ୍ଦ କରୁଥିଲେ କି ମୁଁ ତ କହିପାରିବି ନିଜେ ପସନ୍ଦ ସବୁ ନିଜେ କରିପାରିବିନି କି ତାଙ୍କ ସେପଟରେ ସମସ୍ତେ।
ମୋତେ ବି ଭଲ ପିଲା କହନ୍ତି। ତାପରେ ଇଏ ବି ମୋ ସାଙ୍ଗେ କଥା ହେଇଛି, ବର୍ଷ ହେଲା କଥା ହେଇଛି। ଯଦି କେଉଁ ଝିଅ ମୋତେ 7 ମାସ ପରେ ଯଦି ସେ ଏତେ ବିଶ୍ୱାସ କରିବ 7 ଦିନ ପରେ, ତାହେଲେ ଭାବୁଥିବେ ଆପଣ ସେ କେତେ ଭଲ ପାଇବା ଦେଉଥିବେ ମୋତେ। ତାପରେ ତାଙ୍କୁ ତାଙ୍କ ଦାଦା ଏତେ ଦିନ ମାନେ ଏତେ କେସ୍ ଚାଲିଲାଣି, ଏତେ ନ୍ୟୁଜ୍ ବାହାରିଲାଣି, ଏତେ ମିଡ଼ିଆ ଆସିଲେଣି, ତାପରେ ତାଙ୍କ ଦାଦା ତାଙ୍କ ସବୁ ମାନେ ଆସୁଛନ୍ତି, କ'ଣ ପାଇଁ ବାପା ବୋଉ ଏପର୍ଯ୍ୟନ୍ତ ମାନେ ମିଡ଼ିଆ ଆଗକୁ ଆସିନାହାନ୍ତି କି ତାଙ୍କୁ ଆଣିକି ଦେଉନାହାନ୍ତି କି ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ସେଇଟା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ମୁଁ କ୍ୟାମେରା ଆଗରେ ଗୋଟେ ରିକ୍ୱେଷ୍ଟ କରୁଛି କି ଆଉ ବାପା ମାଆଙ୍କୁ କ୍ୟାମେରା ଆଗକୁ ଆଣନ୍ତୁ, ଆଉ ତାଙ୍କ କିଛି କିଛି ବାଇଟ୍ ନିଅନ୍ତୁ, ଆଉ ତାଙ୍କୁ କିଛି କୋଶ୍ଚିନ୍ କରନ୍ତୁ କି ଯଦି ସେ ଯଦି ସତରେ ତାଙ୍କ ଶୁଦ୍ଧି କରିଛନ୍ତି ଝିଅକୁ, ତାଙ୍କ ମୁହଁରେ ସେ କୁହନ୍ତୁ, କ୍ୟାମେରା ଆଗକୁ ତାଙ୍କୁ ଆଣନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି।
ଆପଣଙ୍କ ଶାଶୁ ଶ୍ୱଶୁର ବିପଦରେ ଅଛନ୍ତି କି?
ବହୁତ ବିପଦରେ ଅଛନ୍ତି, ତାକୁ ବହୁତ ଅତ୍ୟାଚାର ବି କରୁଛନ୍ତି। ଯେତେବେଳେ ଆକୁ ମୁଁ ଫାଷ୍ଟ ନେଇ ଆସିଥିଲି, ସେତେବେଳେ ମୋତେ କଲ୍ କରି କହିଥିଲେ କି ମୋତେ ମାରୁଛନ୍ତି, ବାପାଙ୍କୁ ମାରୁଛନ୍ତି କି ମୋତେ ବି ଦେଖେଇଥିଲା, ମୋ ହାତ ଫଟେଇ ଦେଇଥିଲା ଆଙ୍କର ମାରିକି। ତଥାପି ବହୁତ ମୁଁ କାନ୍ଦିଛି ସେଦିନ ବହୁତ। ତାପରେ କାନ୍ଦିଲେ ବି ମୁଁ ତ କିଛି କରିପାରିବିନି ନା, ଥୋଡ଼ି ନା ମୁଁ ତାଙ୍କ ଘରକୁ ଯାଇ କିଛି କହିବି। ତାପରେ ମୁଁ ସାଇଲେଣ୍ଟ ରହିଯାଇଥିଲି ମଝିରେ। ତାପରେ 2 ମାସ ଗ୍ୟାପ୍ ପରେ ରାତି 1ରେ ପଳେଇ ଆସିଥିଲା। ମୁଁ ଭାବିଥିଲି, ମୁଁ ଯେବେ ତାଙ୍କୁ ମୋତେ ନେଇଯାଇଥିଲେ, ନେଇ ପଳେଇ ଯାଇଥିଲି, ମୁଁ କହିଲି କି ଆଉ ଆକୁ ମୁଁ ଜୀବନସାଥୀ କରିବି, ଯେ ଫାଷ୍ଟରୁ ଭଲ ପାଇଛି, ଆଉ କେବେ ଛାଡ଼ି ପାରିବିନି। କହିଲା ପରେ ମୁଁ ରଖିଲି, ମାନେ ମୋ ମନରେ ଗୋଟେ ରଖିଲି, ଗୋଟେ ମାନେ ସାହସ ରଖିଲି କି ମୋର ହେବ, ଭାବିବି ନେଇଥିଲି ସବୁ କିଛି, ମୁଁ ଡ୍ରିମ୍ ରଖିଥିଲି ପାଖରେ। ତାପରେ ଯେତେବେଳେ ମୋ ପାଖକୁ ସେ ଆସିଲା, ମାନେ ମୁଁ ବହୁତ ଖୁସି ଥିଲି, ମାନେ ମୋ ବାପା ମା' ସମସ୍ତେ ଖୁସି ଥିଲେ। ତାପରେ ଏବେ ଯେବେ ଆମର ଯେତେ ଚତୁର୍ଥୀ ବି ଚାଲିଛି, ସେତେବେଳେ ତାଙ୍କର ସୁଧିକିଆ ମୋତେ ବହୁତ ସେଇ କଥାଟାକୁ ବହୁତ କଷ୍ଟ ଲାଗୁଛି, ତାକୁ ବି କଷ୍ଟ ଲାଗୁଛି, ମୋତେ ବି ବହୁତ କଷ୍ଟ ଲାଗୁଛି।
ଗୋଟେ ପଟେ ଜୁଇ ଜଳୁଛି,
ଗୋଟେ ପଟରେ ହୋମ ଚାଲିଛି, ସେଥିପାଇଁ ବହୁତ କଷ୍ଟ ଲାଗୁଛି।
ଗୋଟେ ପଟେ ବାସର ଦୀପ ଜଳିଲା, ଗୋଟେ ପଟେ ଜୁଇର ନିଆଁ
ଜୁଇର ଚାଲିଲା, ସେଇଟା ଟିକେ ଭଲ ଲାଗୁନି ମୋତେ। ଆଉ କିନ୍ତୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି କ୍ୟାମେରାମାନଙ୍କୁ, ଆଉ ବାପା ମାଆଙ୍କୁ କ୍ୟାମେରାକୁ ଆଣନ୍ତୁ, ଆଉ ତାଙ୍କର କିଛି ବାଇଟ୍ ନିଅନ୍ତୁ, କିଛି କୋଶ୍ଚିନ୍ କରନ୍ତୁ ତାକୁ। ଯଦି ସେମିତି ନ କଲେ ସେ ବହୁତ ଅତ୍ୟାଚାର ପାଇବେ ଆହୁରି ବି ଆଗକୁ। ଏବେ ବି ମାରୁଥିବେ। ଏ ଯେଉଁ ମୁଁ ଶୁଣିବାକୁ ପାଇଥିଲି କି ମାନେ ଏବେ ବି ତାଙ୍କୁ ମାରୁଛନ୍ତି, କାଲି ଟିଭିରେ ସେମାନେ ନ୍ୟୁଜ୍ ଦେଖିକି ତାଙ୍କୁ ବହୁତ ମାରିଛନ୍ତି, ଶୁଣିବାକୁ ଟିକେ ପାଇଛି ମୁଁ। ତାପରେ ସେ ଅଛନ୍ତି, ଘରେ ଅଛନ୍ତି କି ତାଙ୍କୁ କୁଆଡ଼େ ଯିବାକୁ ଦେଇନାହାନ୍ତି, ତାଙ୍କୁ ଘରେ ଲୁଚେଇ ରଖିଛନ୍ତି। ଆଉ ପ୍ଲିଜ୍ ମୁଁ ଦୟା କରିକି କହୁଛି କି ବାପା ମାଆଙ୍କୁ କ୍ୟାମେରା ଆଗକୁ ଆଣନ୍ତୁ, ମୁଁ ଏତିକି ରିକ୍ୱେଷ୍ଟ କରିବାକୁ ଚାହୁଁଛି।
ଯଦି ଏମିତି କିଛି ମୋଡ଼ ଆସେ, କିଛି ଯଦି ଆପଣଙ୍କୁ ଡକରା ହୁଏ ଶ୍ୱଶୁର ଘରକୁ ଯିବା ପାଇଁ କି ଆପଣଙ୍କୁ ସମ୍ପର୍କ ରଖିବା ପାଇଁ, ଆପଣ ରଖିବେ?
ମୁଁ ତ କହିଦେଉଛି, ଆମ ଦୁଆର ସବୁଦିନ ତାଙ୍କ ପାଇଁ ଖୋଲା। ଆଉ ଯଦି ସେ ଏବେ ବି କହିବେ, ମୁଁ ଏବେ ବି ବନ୍ଧୁ ହାତ ବଢ଼ାଇବାକୁ ମୋ ବାପା ରାଜି ଅଛନ୍ତି, ଯିବେ, କ'ଣ ପାଇଁ ଯିବେନି? ସେ ମାନେ ଯେତେ ବି ଶୁଦ୍ଧି ହେଲେ କ'ଣ, ସେ ତ ମନ ଇଚ୍ଛାରେ ଶୁଦ୍ଧି ନାହିଁ ତ ଜବରଦସ୍ତି ଶୁଦ୍ଧି କରାଯାଇଛି, ଅତ୍ୟାଚାର ଉପରେ ଶୁଦ୍ଧି କରାଯାଇଛି, କ'ଣ ପାଇଁ ଆମେ ଯିବୁ? ଆମେ ଯିବୁ, ଏବେ ସେ ଡାକିଲେ ଆମେ ଏବେ ବି ଯିବୁ। କିନ୍ତୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ବାପା ମାଆଙ୍କୁ କ୍ୟାମେରାକୁ ଆଣନ୍ତୁ, ତାଙ୍କ କିଛି ବାଇଟ୍ ମୁଁ ଶୁଣିବାକୁ ଚାହୁଁଛି, ଆଉ କିଛି ଦରକାର ନାହିଁ ମୋର।
ଆପଣ କ'ଣ ଚାହୁଁଛନ୍ତି?
ଘର ଲୋକ, ଦାଦା।
ଦାଦା, ଆଉ କିଏ ସମସ୍ତେ ରହୁଛନ୍ତି ତା ପଛ ପଟରେ?
ଦି ଦାଦା ମୋର ଆଉ ଜେଜେ। ଜେଜେ।
ଜେଜେ ରହୁଛନ୍ତି?
ଆଜ୍ଞା।
ସେ ଆଚ୍ଛା, ଗୋଟିଏ କଥା, ଯଦି ଆପଣଙ୍କୁ ଡକରା ଆସେ କି ବାପା ମା ସମ୍ପର୍କ ରଖିବାକୁ ଚାହାନ୍ତି, ଆପଣ ଯିବେ?
ଆଜ୍ଞା, ଯିବି।
କାହିଁକି ଆପଣଙ୍କ ସମ୍ପର୍କ ଉପରେ ଅଙ୍କୁଶ ଲଗାଉଛନ୍ତି?
ସେ ରାଜି ନାହାନ୍ତି, ସେଥିପାଇଁ।
ନିଶ୍ଚିତ। ଆମେ ଗୋଟିଏ କଥା ତ ଶୁଣିଲେ ସେଇ ବହୁ ଚର୍ଚ୍ଚିତ ଦୀପାଞ୍ଜଳି ଏବଂ ରାଜେନ୍ଦ୍ରଙ୍କ କଥା। ତାଙ୍କ ଶାଶୁ ଶ୍ୱଶୁର ଯିଏ ରହିଛନ୍ତି, ସେ କ୍ୟାମେରା ସାମ୍ନାକୁ ଆସିବା ଦରକାର ଆଉ ସେ ଝିଅକୁ ଶୁଦ୍ଧି ହୋଇଛନ୍ତି ବୋଲି ପ୍ରତିକ୍ରିୟା ଦେବା ଦରକାର, ଆଉ ସେ ମଧ୍ୟ ବିପଦରେ ଅଛନ୍ତି ବୋଲି ଝିଅ ଜୋଇଁ ମଧ୍ୟ କହୁଛନ୍ତି। ଦେଖିବାର ବାକି ଏ ଘଟଣାର ମୋଡ଼ କେଉଁଆଡ଼େ ଯାଉଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ସହ ଲେଟୁଆ ରାଉତ, ଓଡ଼ିଶା ଭାସ୍କର।